ତେବେ ଆଗେଇବା ଆମର ପ୍ରଥମ ଡୁଏଟ୍ ପରଫର୍ମାନ୍ସ ପାଇଁ ହରି ଓମ୍ ଆଣ୍ଡ ବନସ୍ମିତା।
ଧିମା ଧିମା ଆଖି, ମିଠା ମିଠା ସ୍ୱପ୍ନ, କହେ କେତେ କଥା କି ରାତି ଦିନ ଜିଉଁଛି ମରୁଛି ମୁଁ ଦିନ ରାତି ତୋ ଛୁଆଁରେ। ହାୟ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରିଦେଲା ରେ। ହାୟ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରିଦେଲା ରେ।
ଓଦା ଓଦା ମନ, ମିଠା ମିଠା ପ୍ରେମ, କହେ କେତେ କଥା କି ରାତି ଦିନ ଚଳୁଛି ଲେଭୁଛି ମୁଁ ଦିନ ରାତି ତୋ ପ୍ରେମରେ। ହାୟ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ସାରି ଦେଲା ରେ। ହାୟ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ସାରି ସାରି, ହାୟ ରେ ମତେ ସାରି ସାରି, ହାୟ ରେ ମତେ ସାରି ଦେଲା ରେ।
You gotta feel me, you gotta love me, you gotta hug me. Despacito. ସପନେ ଆସୁଛୁ, ସପନେ ହସୁଛୁ, ସପନେ ରୁଷୁଛୁ ତୁ, ହାୟରେ ମରି ଯାଏ ମୁଁ।
ମେଘର ଦୋଳିରେ ଫୁଲର ଥାଳିରେ ଛୁଇଁ ଦେଇ ଯାଉ ତୁ, ହାୟରେ ମରିଯାଏ ମୁଁ।
ଭିଜା ଭିଜା ମନ, ମହୁ ଝରା ଦିନ, କହେ କେତେ କଥା କି ରାତି ଦିନ ଝରୁଛି ଝରୁଛି ମୁଁ ଦିନ ରାତି ତୋ ପାଇଁ ରେ।
ହାୟ ତୋ ମନ, ତୋ ମନ, ହାୟ ରେ ମତେ ଚିରି ଦେଲା ରେ। ହାୟ ତୋ ମନ, ତୋ ମନ, ହାୟ ରେ ମତେ ଚିରି ଚିରି, ହାୟ ରେ ମତେ ଚିରି ଚିରି, ହାୟ ରେ ମତେ ଚିରି ଦେଲା ରେ।
ହେ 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 ହୋ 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 ହୋ।
ଲା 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 ଲା। ଯେବେଠୁ ଆସିଲୁ ପାଖରେ ବସିଲୁ, ମନ କିଣି ନେଲୁ ତୁ, ହାୟରେ ଝୁରି ହୁଏ ମୁଁ।
ଆଖିରେ ଆଖିରେ କହିଲୁ କିଛିରେ, ବୁଝିଗଲି ସବୁ ମୁଁ, ହାୟରେ ମରିଯାଏ ମୁଁ।
ତୁ ମୋ ଜୀବନ, ତୁ ମୋ ନିଶ୍ୱାସ, ତୁ ମୋ ଆରମ୍ଭ, ତୁ ମୋର ଶେଷ। ଭାବୁଛି ଭୁଲୁଛି ମୁଁ ଦିନ ରାତି ତୋ ହସରେ।
ହାୟ ତୋ ହସ, ତୋ ହସ,
Hari and Banasmita.
ଆଜ୍ଞା।
ହରି ଗୋଟେ କଲେ କ'ଣ, ହାଇ ତୁ ହସ, କେମିତି କଲା?
ହାୟ ତୋ ହସ ତୋ ହସ।
ବଢ଼ିଆ ଲାଗିଲା ତମ ପରଫର୍ମାନ୍ସ।
Thank you.
ଏଇ ସୁଇଟ୍ ପରଫର୍ମାନ୍ସ କେମିତି ଲାଗିଛି, ଜଜେସ୍ କ'ଣ କହିବାକୁ ଚାହିଁବେ? Starting with Arpita.
Again ଆଉ ଗୋଟେ ସ୍ୱିଟ୍ ସା ଯୋଡ଼ି ବନସ୍ମିତା ଆଣ୍ଡ ହରିଓମଙ୍କର, ବଢ଼ିଆ ଲାଗିଲା। ହରିଓମଙ୍କ ସିଙ୍ଗିଂ ମୋତେ ଏଥିରେ ବହୁତ ବଢ଼ିଆ ଲାଗିଲା। ମୋତେ ଟିକେ ମେଚ୍ୟୁରିଟି ମିଳିଲା ତୁମର ଏଇ ସିଙ୍ଗିଂରେ। ଆଣ୍ଡ ବନସ୍ମିତା, ସୁର ଗୁଡ଼ା ଲଗାଉଥିଲ ସତ, ସୁରରେ ଗାଉଥିଲ ସତ, ବଟ୍ ଟିକେ ଇମେଚ୍ୟୁର ଲାଗୁଥିଲା ମାମା।
ଆଜ୍ଞା।
ଓକେ, ଫିଲ୍ ୱାଇଜ୍ ପୁରା ଷ୍ଟ୍ରେଟ୍ ଷ୍ଟ୍ରେଟ୍ ଲାଗୁଥିଲା, ରାଇଟ୍? ଷ୍ଟ୍ରେଟ୍ ସିଙ୍ଗିଂ ଯାହାକୁ କୁହାଯାଏ, ମାନେ ସୁର ଗୁଡ଼ାକ ତୁମେ ଖାଲି ଲଗେଇ ଲଗେଇ ଯାଉଥିଲ କି ଏଇଆ ଏଇଆ ସୁର ଲାଗିଛି, ମୁଁ ଏଇଆ ଏଇଆ ଗାଇବି, ସେଟା ଫିଲ୍ ହେଉଥିଲା। ଗୀତର ଫିଲ୍ଟା ହଜିଗଲା ସେଥିରେ। ଗୀତଟାକୁ ଯେଉଁ ଫିଲ୍ କରିକି ଗାଆନ୍ତି ନା, ସେଇଟା ହଜିଗଲା। ତ overall it was a sweet performance. ବାକି ଯଦି ଦୁଇ ଜଣଙ୍କୁ କମ୍ପେୟାର କରିବାଟା ତ ଠିକ୍ ହେବ ନାହିଁ, ବଟ୍ ମୋତେ ହରିଙ୍କ ଫିଲ୍ଟା, ଇନଭଲ୍ଭମେଣ୍ଟଟା ବେଶୀ ଲାଗିଲା ଏ ଗୀତରେ, ଓକେ, ବନସ୍ମିତାଙ୍କ ଅପେକ୍ଷା। ଠିକ୍ ଅଛି, God bless you.
Thank you ma'am. Thank you ma'am.
Thank you. Baidya ଭାଇ।
ତ ଗୀତ ଆରମ୍ଭ ହେଇ କେତେବେଳେ ସରିଗଲା ଆମେ ଜାଣିପାରୁନୁ, ମାନେ ଏତେ ବଢ଼ିଆ ଥିଲା। ଯେହେତୁ ଏଠି ଗୋଟେ ମାର୍କ ଦେବା ନେବାର କଥାବାର୍ତ୍ତା ଅଛି, ତେଣୁ ସେ ଦୃଷ୍ଟିରୁ ଆସିଲେ ମୁଁ କହିବି ଯେ ନିହାତି ବନସ୍ମିତା ଠାରୁ ହରି ଉପରେ ରହିବେ, କାରଣ ହରି ଟିକେ ଗାୟିକାରେ ଲାଗୁଥାଏ ଗୋଟେ ମେଚୁର୍ଡ ଗାୟିକୀ। ବନସ୍ମିତା ସେଇ ଜାଗାକୁ ଟିକେ ଛୁଇଁ ପାରିନଥାନ୍ତି, କିନ୍ତୁ ଓଭରଅଲ୍ ଦୁଇ ଜଣଙ୍କର ବଢ଼ିଆ ରହିଲା। ଆଉ ମୁଁ ତ ପୁରା ହଜି ଯାଇଛି, ମଜି ଯାଇଛି, ମୁଁ କେଉଁ ଷ୍ଟେପ୍ ଭୁଲି ଯାଇକି ଏମିତି ଏମିତି ବି ନାଚିଛି। ତମ ଦୁଇ ଜଣଙ୍କ ପାଇଁ ମୋ ତରଫରୁ ବେଷ୍ଟ ୱିଶେସ୍। ଏଭଳିଆ ଜାରି ରହୁ, ଦେଖାଯାଉ ଯାହା ହେବାର କଥା ହବ, ନୋ ଟେନସନ୍, ଯାହା ହେଉଛି ଠିକ୍ ହେଉଛି, ଯାହା ହବ ମଧ୍ୟ ଠିକ୍ ହବ।
Thank you sir.
Thank you so much. Pragya.
ଆମର ହରିଓମ ଆଉ ବନସ୍ମିତା ଦି ଜଣ ଯାକଙ୍କର ପରଫର୍ମାନ୍ସ ବହୁତ ହି ଆଡୋରେବଲ୍ ଥିଲା, ସାଙ୍ଗରେ ବଢ଼ିଆ ଦେଖାଯାଉଛି। Harry, you are too cute. Banasmita, ତମେ ଆହୁରି କ୍ୟୁଟ୍। ଆଉ ଦି ଜଣ ଯାକଙ୍କର କ୍ୟୁଟନେସ୍ ମିଶି ଯାଇକି ଗୋଟେ ସୁପର କ୍ୟୁଟ୍ ପରଫର୍ମାନ୍ସ ହେଇଗଲା। ଆଉ ରହିଲା ଗୀତ ଗାଇବା, ତମମାନେ ଦି ଜଣ ଯାକ ଗୋଟେ ବହୁତ ମେଲୋଡ଼ିୟସ୍ ଟ୍ରାକ୍ ଚୁଜ୍ କଲ, ଯେଉଁ ଟ୍ରାକ୍ଟା କି ବହୁତ ଜଣଙ୍କର ଫେଭରେଟ୍, ମୋର ବି ଗୋଟେ ଫେଭରେଟ୍ ଟ୍ରାକ୍ସ ମାନଙ୍କ ମଧ୍ୟରୁ ଗୋଟେ। ମୋତେ ବହୁତ ବଢ଼ିଆ ଲାଗିଲା। ହରି ଗୋଟେ କ'ଣ ଏକ୍ସଟ୍ରା ହରକତ ସେକେଣ୍ଡ ଅନ୍ତରାରେ ଟ୍ରାଏ କଲେ, ଯେଉଁଟାକି ବଢ଼ିଆ କିରି ସ୍ଲିପ୍ ହେଇଗଲା। ହରି ହେଇପାରିଲାନି, ସେଟା ଆଉଥରେ କରିବ ଦେଖି
ଆଖିରେ ଆଖିରେ କହିଲୁ କିଛି, ବୁଝିଗଲି ସବୁ ମୁଁ, ହାୟରେ ମରିଯାଏ ମୁଁ।
କୋଉଠି ଗୋଟେ ଯାଇ ପହଞ୍ଚିବ। ମୋତେ ଲାଗୁଛି ସେ ସୁରଟା କୋଉଠି ଗୋଟେ ହଜିଛି, ସେ ହଜିଗଲା ବାଟରେ କୋଉଠି ଗୋଟେ, ଫେରି ପାରିଲାନି ତା ଘରକୁ। ତାକୁ ଟିକେ ଘରୁ ଡାକିଦେବ ହେଲା। ତମମାନଙ୍କର ଏଇ ପ୍ରୟାସଟା ଜାରି ରହୁ। ଟିକେ ଟିକେ ଏମିତି ଭୁଲ ଭାଲ ହବ, ମାଇନସ୍ ମାର୍କିଂ ବି ହବ, ବଟ୍ ଏଇ ଯେଉଁ ଆଗ୍ରହଟା ସେଇଟା ପାଇଁ ତମକୁ thank you.
Thank you ma'am.
All the best both of you.
Thank you so much ଜଜେସ୍। ଭାଇନା।
ମାନେ ହରି ହିଁ ହରି, ହରି ଓମ୍ ହରି, ସବୁ ଆଉ କିଛି ମୋତେ ଦେଖାଗଲାନି କି ଶୁଣାଗଲାନି।
Thank you sir.
ଆରେ ଭାଇ, ଗୀତକୁ କେତେ ସୁନ୍ଦର ଭାବରେ, ବଢ଼ିଆ ଭାବରେ ତାକୁ ସିଏ କ୍ୟାରି କରିକି ନେଇଛୁ, ମାନେ ବହୁତ ବଢ଼ିଆ।
ଧୀମା ଧୀମା ଆଖି, ମିଠା ମିଠା ସ୍ୱପ୍ନ।
କୋଅର୍ଡିନେସନ୍ ତ ଛାଡ଼, କୋଅର୍ଡିନେସନ୍ ବହୁତ ବଢ଼ିଆ ଥିଲା। ବଟ୍ ଏଥିରେ କହିବାରେ କିଛି ଅସୁବିଧା ନାହିଁ। ଏଇଟା ଯେତେବେଳେ କମ୍ପିଟିସନ୍ ହେଉଛି, ଯେତେବେଳେ ଦୁଇ ଜଣ ଗୀତରେ ଇଣ୍ଡିଭିଜୁଆଲି ମାର୍କିଂ ହେଉଛି, ଜଜମେଣ୍ଟ ହେଉଛି, ତ ଦରକାର ନାହିଁ ଯେ ବନସ୍ମିତା ତମର ପରଫର୍ମାନ୍ସ ଡେଫିନେଟଲି ତମର ତାର ଯେଉଁ ମେଲୋଡ଼ି, ଯେଉଁ ଫିଲ୍ ଥିଲା, ସେ ଫିଲ୍ଟା ନଥିଲା, ଭେରି ସିଓର। ବଟ୍ you ତୁ ଗାଇଛୁ ସେମିତି, ଆମେ ତ ସିନ୍ସିୟରଲି ଗାଇଛୁ, ଯେମିତି ଗାଇବା କଥା ଗାଇଛୁ। ବଟ୍ ଏଇଟା ଇନବିଲ୍ଟ ମୁଁ ଦେଖୁଛି, ମାନେ ସବୁ ସିଙ୍ଗିଂରେ ଟିଲ୍ ନାଓ ଯେମିତି ଗାଉଛୁ ସେମିତି ଗାଉଛୁ, ମାନେ ତୋର ଯେତିକି ଲିମିଟେସନ୍ ସେତିକି ଭିତରେ ଅଛୁ, ତୁ ଲିମିଟେସନ୍କୁ କ୍ରସ୍ କରିନୁ। ସେଇ ଗୀତ ସେଇ ଜିନିଷକୁ ଯେତେବେଳେ ହରିଓମ ଭଏସ୍ରେ ଆସୁଛି, ସେଟା କାନକୁ ବହୁତ ମେଲୋଡ଼ି ଲାଗୁଛି। ତୋ ଗୀତ ଆସିଲା ବେଳକୁ ଠିକ୍ ଲାଗୁଛି, କିନ୍ତୁ ଏତେ ମେଲୋଡ଼ିୟସ୍ ଲାଗୁନି। That is because of only practice. ନିଜ ଭଏସ୍କୁ ନିଜ ଭାବରେ ତାକୁ କରିବାକୁ ପଡ଼ିବ। କେତେ ବେଳେବେଳେ ଭଏସ୍ ଗୁଡ଼ା ଇନବିଲ୍ଟ ଥାଏ, ସେ ଭଏସ୍ରେ ଗୋଟେ ଭଏସ୍ ଏମିତି ଥାଏ, ସେଥିରେ ଯାହା ଗାଇଲେ ଭଲ ଲାଗେ। କିନ୍ତୁ ତୋ ଭଏସ୍ରେ ସେମିତି ନୁହେଁ ଯେ ଯାହା ଗାଇଲେ ଭଲ ଲାଗିବ। ତୋତେ ତୋ ଭଏସ୍ଟାକୁ ଆଉ ଥରେ ତାକୁ ଟିକେ ପଲିସ୍ କରିକି, ତାକୁ ଟିକେ ଟ୍ରେନ୍ କରିକି କଲେ ସେ ଠିକ୍ ଆହୁରି ବଢ଼ିଆ ଲାଗିବ। ବଟ୍ ଭଏସ୍ରେ ଗୋଟେ ଆଇଡେଣ୍ଟିଟି ଅଛି, ମୂଳରୁ କହିଛି। ବଟ୍ ଏଇଟା ଥିଲା ଆକ୍ଚୁଆଲି ଏ ଡୁଏଟ୍ଟା ହରିଓମର ଶୋ ଥିଲା actually, honestly.
ଆଜ୍ଞା।
Hariom,
Thank you sir.
thank you.
Thank you. Shashank.
ମୁଁ ବି ସେଇ କଥା କହିବି କି ଦୁଇ ଜଣଙ୍କ ମାନେ ଆକ୍ଚୁଆଲି ଦେଖା ବି ଯାଉଛନ୍ତି ବହୁତ ସୁଇଟ୍, ଆଣ୍ଡ ବନସ୍ମିତା ବି ବହୁତ ସୁନ୍ଦର ଲାଗୁଛନ୍ତି, ବହୁତ ବଢ଼ିଆ ଗାଇଲେ କି। ଆଉ ହରିଓମ ଯେମିତି ତାଙ୍କ ଭଏସ୍ର ଗୋଟେ ଅଲଗା ଟେକ୍ସଚର ଅଛି, ସେ କିଛି ଚାହିଁଛନ୍ତି ନିଜର କିଛି ଏକ୍ସଟ୍ରା ଦେବା ପାଇଁ, ଯେଉଁଟାକି it's a good quality ମୁଁ କହିବି କି, ଯେଉଁଟାକି ଅଦର ସିଙ୍ଗର୍ସ ମାନଙ୍କ ପାଖରେ ବହୁତ ଅଛି, ବଟ୍ ତମେ ସେଇଟା ପ୍ରେଜେଣ୍ଟ କରୁଛ। ସୋ ଏଇଟା ଗୋଟେ ବହୁତ ବଡ଼ କଥା। ସମସ୍ତେ ଜାଣନ୍ତି ଗୀତଟା ବହୁତ ପପୁଲାର ଗୀତ, ବହୁତ ଭଲ ଗୀତ ଚୁଜ୍ କରିଛ, ବଟ୍ ତମ ଭଏସ୍ ଏଇଟା ବହୁତ ସୁନ୍ଦର ଲାଗୁଛି। ଆଉ ବନସ୍ମିତା ଯେଉଁଟା ଗାଉଛନ୍ତି, ସେ ପ୍ରତ୍ୟେକ ଶବ୍ଦକୁ ଖାଲି ଗାଉଛନ୍ତି, ସପନେ ଆସୁଛୁ ସବ, ସେ ଏମିତି ଗାଉଛନ୍ତି। ସୋ ବାକି ସେ ପ୍ରତ୍ୟେକ ସପନେ ନା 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 ଯାହା ବି ତ ଶବ୍ଦର ଯେଉଁ ଫିଲ୍ଟା, ସେଇଟା ଡେଫିନେଟଲି ସେ ଆଗକୁ ବୁଝିବେ, because voice ବହୁତ କ୍ୱାଲିଟି ଆଉ କ୍ଲାରିଟି ମଧ୍ୟ ଅଛି। ତେଣୁ ଆଗକୁ ଡେଫିନେଟଲି ବହୁତ ଭଲ ହେବ। So good luck.
Thank you. Thank you, sir.
Thank you. ତେଣୁ ହରି ଆଣ୍ଡ ବନସ୍ମିତା, ୱେଟ୍ କରିବା କ'ଣ ହେଉଛି results. Let's hope for the best.
Thank you, ma'am. Thank you.
Thank you.
ତୋ ପ୍ରେମ ହାୟରେ ମତେ ସାରି ଦେଲା ରେ।
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।